ମଝି ସମୁଦ୍ରରେ ବୁଡ଼ିଗଲା ବିଶାଳ ଜାହାଜ। ପାରାଦୀପରୁ କିଛି ବାଟ ଯିବା ପରେ କ'ଣ ଘଟିଲା? ଜାହାଜ ଭିତରେ ଥିଲେ 24 ଜଣ କ୍ରୁ ମେମ୍ବର। 2 ଜଣଙ୍କୁ ଉଦ୍ଧାର, ଆହୁରି 22 ଜଣଙ୍କ ମିଳୁନି ପତ୍ତା। କେଉଁଠି ଥିବେ 22 ଜଣ କ୍ରୁ ସଦସ୍ୟ? ମଝି ସମୁଦ୍ରରେ ଜାହାଜ ହଠାତ୍ ବୁଡ଼ି ଯାଇଥିବା ବେଳେ ଚାରିଆଡ଼େ ପଡ଼ିଗଲା ହାହାକାର। ଘଟଣା ହେଉଛି ଓଡ଼ିଶା ଉପକୂଳରୁ ପ୍ରାୟ 240 ନଟିକାଲ ମାଇଲ ଦୂର ବଙ୍ଗୋପସାଗରରେ ଘଟିଛି। ଏମ୍ଭି ଓକେନ୍ ୱିନର ନାମକ ଏହି ପାନାମା ପତାକାଧାରୀ କାର୍ଗୋ ଜାହାଜ ପାରାଦୀପରୁ ଲୁହାପଥର ନେଇ ଯାଉଥିଲା। ଜାହାଜରେ ଥିଲେ ମୋଟ 24 ଜଣ କ୍ରୁ ସଦସ୍ୟ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମିଆଁମାରର ଏବଂ ଜଣେ ବାଂଲାଦେଶୀ ଥିଲେ। କିନ୍ତୁ ହଠାତ୍ ସମୁଦ୍ର ମଝିରେ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏହାପରେ ଆରମ୍ଭ ହେଲା ଜୋରଦାର ସନ୍ଧାନ ଓ ଉଦ୍ଧାର ଅଭିଯାନ। 2 ଜଣ କ୍ରୁ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି, କିନ୍ତୁ ବାକି 22 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଜାହାଜ ଏମିତି ହଠାତ୍ କେମିତି ବୁଡ଼ିଗଲା? ଏହାର ସଠିକ୍ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଉଦ୍ଧାର ହୋଇଥିବା 2 ଜଣ କ୍ରୁଙ୍କ ପ୍ରାଥମିକ ସୂଚନା ଅନୁସାରେ ଜାହାଜଟି ହଠାତ୍ ଗୋଟିଏ ପଟକୁ ଢଳିବାକୁ ଲାଗିଥିଲା ଏବଂ ପ୍ରାୟ 8 ମିନିଟ୍ ମଧ୍ୟରେ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଏବେ ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ଏବଂ ନୌସେନା ପକ୍ଷରୁ ବଡ଼ ଧରଣର ସନ୍ଧାନ ଅଭିଯାନ ଚାଲିଛି। କୋଷ୍ଟଗାର୍ଡର ଏକାଧିକ ଜାହାଜ ଏହି ଅଞ୍ଚଳରେ ସନ୍ଧାନ କରୁଛି। ଭାରତୀୟ ନୌସେନାର P-8I ବିମାନ ମଧ୍ୟ ସନ୍ଧାନ କାର୍ଯ୍ୟରେ ସାମିଲ ହୋଇଛି। ନିକଟରେ ଥିବା ବାଣିଜ୍ୟିକ ଜାହାଜ ଏମ୍ଟି ଏସ୍ପୋସକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ନିୟୋଜିତ କରାଯାଇଥିଲା। ସମୁଦ୍ରର ଗଭୀରତା ଭିତରେ ଜାହାଜଟି ହଜିଯାଇଥିବା ବେଳେ ଏବେ ସମସ୍ତଙ୍କ ନଜର ନିଖୋଜ 22 ଜଣଙ୍କ ଉପରେ। ଏମାନଙ୍କୁ ଜୀବିତ ଅବସ୍ଥାରେ ଖୋଜି ବାହାର କରିବା ପାଇଁ ଉଦ୍ଧାରକାରୀ ଟିମ୍ର ଅଭିଯାନ ଜାରି ରହିଛି। ତେବେ ଏହି ବିଶାଳ ଜାହାଜ ବୁଡ଼ିବା ପଛରେ ପ୍ରକୃତରେ କ'ଣ ଘଟିଥିଲା, ତାହାର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।